Welcome students. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2023ରେ ଯେଉଁ ମହିଳାମାନେ ପ୍ରଥମ ଥର ନିର୍ବାଚିତ ହୋଇକି ନ୍ୟୁଜ୍ରେ ଥିଲେ। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first women Director General of the Central Industrial Security Force, CISF? ସିଆଇଏସ୍ଏଫ୍ର full form ମନେ ରଖନ୍ତୁ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ପ୍ରଥମ ମହିଳା ଡାଇରେକ୍ଟର ରୂପେ କିଏ ନିଯୁକ୍ତି ହୋଇଛନ୍ତି ନା ନୀନା ସିଂ। ମନେ ରଖନ୍ତୁ, ନୀନା ସିଂ। ପ୍ରଥମ ଭାରତୀୟ ମହିଳା ଭାବେ ନୀନା ସିଂ, ଯିଏକି ସିଆଇଏସ୍ଏଫ୍ର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଛନ୍ତି, ମନେ ରଖିବେ। ତାହେଲେ ଯେଉଁ ସିଆଇଏସ୍ଏଫ୍ଟା ସ୍ଥାପନ କେବେ ହୋଇଥିଲା ନା 10 ମାର୍ଚ୍ଚ 1969 ମସିହାରେ ସିଆଇଏସ୍ଏଫ୍ଟା ସ୍ଥାପନ କରାଯାଇଛି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସଟା 10 ମାର୍ଚ୍ଚ 1969 ମସିହାରେ ସ୍ଥାପନ କରାଯାଇଛି ଏବଂ ଏଇଟା ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ ହେଲା ନୂଆଦିଲ୍ଲୀ, ମନେ ରଖିଥାନ୍ତୁ, ଏବଂ ଏହାର ମୋଟୋ ହେଉଛି ପ୍ରୋଟେକ୍ସନ୍ ଆଣ୍ଡ ସିକ୍ୟୁରିଟି। ମନେ ରଖିବେ, ଏକ୍ଜାମ୍ ପାଇଁ important. Next question, who is first women officer in the Indian Air Force? ତାହେଲେ ଭାରତୀୟ ଏୟାରଫୋର୍ସରେ ପ୍ରଥମ ମହିଳା ଅଫିସର ଭାବେ କିଏ ନିଯୁକ୍ତି ହୋଇଥିଲେ ନା ସାଲିଜା ଧାମି। ଦେଖନ୍ତୁ, ଇଏ ହେଲା ଆମର ସାଲିଜା ଧାମି, ଯିଏକି ପ୍ରଥମ ଭାରତୀୟ ମହିଳା ରୂପେ ଇଣ୍ଡିଆନ୍ ଏୟାରଫୋର୍ସରେ ଅଫିସର ରୂପରେ ନିଯୁକ୍ତି ହୋଇଛନ୍ତି। ଏବଂ ସେ ତାହେଲେ ଏ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ସ୍ଥାପନ କେବେ ହୋଇଥିଲା ନା 8 ଅକ୍ଟୋବର 1932 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସର ସ୍ଥାପନ କରାଯାଇଥିଲା। ତେଣୁ 8 ଅକ୍ଟୋବରକୁ ଆମେ ଏୟାରଫୋର୍ସ ଡେ ମଧ୍ୟ 8 ଅକ୍ଟୋବରକୁ ପାଳନ କରିଥାଉ। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ନୂଆଦିଲ୍ଲୀରେ ଅବସ୍ଥିତ। Who is first women CEO of Railway Board in India? ତାହେଲେ ଭାରତୀୟ ରେଲୱେ ବୋର୍ଡ଼ର ପ୍ରଥମ ମହିଳା ସିଇଓ ରୂପେ, ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କିଏ ନିଯୁକ୍ତି ହୋଇଥିଲେ ନା ଜୟା ବର୍ମା ସିହ୍ନା। ମନେ ରଖନ୍ତୁ, ଜୟା ବର୍ମା ସିହ୍ନା ପ୍ରଥମ ଭାରତୀୟ ମହିଳା ରୂପେ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ରୂପେ ବା ସିଇଓ ରୂପେ ନିଯୁକ୍ତି ହୋଇଥିଲେ, ମନେ ରଖିବେ। ତାହେଲେ ରେଲୱେ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟ ମନେ ରଖିବେ ନୂଆଦିଲ୍ଲୀରେ ଏବଂ ଏହାର ସ୍ଥାପନ ହୋଇଥିଲା 1901 ମସିହାରେ ସାର୍ ଥୋମାସ୍ ରବର୍ଟସନଙ୍କ ଦ୍ୱାରା ଭାରତୀୟ ରେଲୱେ ବୋର୍ଡ଼ 1901 ମସିହାରେ ସ୍ଥାପନ ହୋଇଥିଲା। ଏଇଟା ବି ମନେ ରଖିବେ। ତାହେଲେ ରେଲୱେ ମିନିଷ୍ଟ୍ରି ପ୍ରଥମ ଥର ପାଇଁ କ୍ରିଏଟ୍ ହେଇଥିଲା 1905 ମସିହାରେ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମ୍ ପାଇଁ important. Next, who is said to be the first women officer of the Indian Navy to command the Indian naval warship? ତାହେଲେ ଭାରତୀୟ ନାଭାଲ ୱାରସିପ୍କୁ କମାଣ୍ଡ କରିବା ପାଇଁ ପ୍ରଥମ ଭାରତୀୟ ମହିଳା ଅଫିସର ରୂପେ କିଏ ନିଯୁକ୍ତି ହୋଇଥିଲେ ନା ପ୍ରେରଣା ଡିଓଷ୍ଟେଲି। ପ୍ରେରଣା ଡିଓଷ୍ଟେଲି ନିଯୁକ୍ତି ହୋଇଥିଲେ। ଦେଖନ୍ତୁ, ତାହେଲେ ଏ ଯେଉଁ ଇଣ୍ଡିଆନ୍ ନାଭାଲର ହେଡ଼କ୍ୱାର୍ଟରଟା କେଉଁଠି ନା ନୂଆଦିଲ୍ଲୀରେ ଅବସ୍ଥିତ। ଏଇଟା ବି ମନେ ରଖିବେ। Who become the first women officer in the Indian Air Force to be presented with a gallantry award? ତାହେଲେ ଏଇ ଯେଉଁ ଭାରତୀୟ ଏୟାରଫୋର୍ସର ପ୍ରଥମ ମହିଳା ଅଫିସର ଭାବରେ କିଏ ଗ୍ୟାଲେଣ୍ଟାରୀ ପୁରସ୍କାର ଜିତିଛନ୍ତି ନା ଦୀପିକା ମିଶ୍ର। ମନେ ରଖନ୍ତୁ, ଦୀପିକା ମିଶ୍ର, ଯିଏକି ପ୍ରଥମ ମହିଳା ଭାବେ କ'ଣ ନା ଏୟାରଫୋର୍ସର ଗ୍ୟାଲେଣ୍ଟାରୀ ପୁରସ୍କାର ଜିତିଛନ୍ତି। ସେ ଜଣେ ୱିଙ୍ଗ କମାଣ୍ଡର ଅଟନ୍ତି, ମନେ ରଖନ୍ତୁ। ତାହେଲେ ସେ କ'ଣ ପାଇଛନ୍ତି? ବାୟୁସେନା ମେଡ଼ାଲ। ମନେ ରଖନ୍ତୁ, ବାୟୁସେନା ମେଡ଼ାଲ ତାଙ୍କୁ ଦିଆଯାଇଛି। କାହିଁକି ଦିଆଯାଇଛି ନା ମଧ୍ୟପ୍ରଦେଶରେ ଯେଉଁ ଭୟଙ୍କର ବନ୍ୟା ଆସିଥିଲା, ସେହି ସମୟରେ ଇଏ ଆମର ଦୀପିକା ମିଶ୍ର କ'ଣ କରିଥିଲେ ନା 47 ଜଣ ଲୋକଙ୍କର ଜୀବନ ଉଦ୍ଧାର କରିଥିଲେ। ସେଥିପାଇଁ ତାଙ୍କୁ ବାୟୁସେନା ମେଡ଼ାଲ ଦିଆଯାଇଛି ସାହସିକତା ପାଇଁ, ମନେ ରଖିବେ। Who become the first women officer to get operationally deployed at the world's highest battlefield, Siachen? ତାହେଲେ ପ୍ରଥମ ଭାରତୀୟ ମହିଳା ରୂପରେ କିଏ ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧଭୂମି ଯେଉଁଟା ସିଆଚେନ୍ ଗ୍ଲେସିୟରରେ ନିଯୁକ୍ତି ହୋଇଥିଲେ ନା ସେମାନେ ସେଠାରେ ଡେପ୍ଲଏଡ଼୍ ବା ଠିଆ ଯେଉଁ ତଦାରଖ କରିବା ପାଇଁ ତାଙ୍କୁ ସିଆଚେନ୍ର ଦାୟିତ୍ୱ ଦିଆଯାଇଥିଲା? କିଏ ନା କ୍ୟାପ୍ଟେନ୍ ଶିଭା ଚୌହାନ। ମନେ ରଖନ୍ତୁ, କ୍ୟାପ୍ଟେନ୍ ଶିଭା ଚୌହାନ ଭାରତର ପ୍ରଥମ ମହିଳା ରୂପେ ସିଆଚେନ୍ ଗ୍ଲେସିୟର ଯେଉଁ ରହିଲା ବିଶ୍ୱର ଉଚ୍ଚତମ ଯୁଦ୍ଧକ୍ଷେତ୍ର, ସେଇଟାରେ ହିଁ ସେ ପୋଷ୍ଟିଂ ହୋଇଥିଲେ। Who was first women officer to be posted on foreign assignment in the Border Roads Organisation, BRO? ତାହେଲେ ଏ ଯେଉଁ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଅଣ୍ଡରରେ ପ୍ରଥମ ଭାରତୀୟ ମହିଳା ରୂପରେ କାହାକୁ ନିଯୁକ୍ତି ଦିଆଯାଇଥିଲା ନା ହେଲ୍ପ କରିବା ପାଇଁ ବିଦେଶରେ? ତାହେଲେ କାହାକୁ ନା କ୍ୟାପ୍ଟେନ୍ ସୁରଭି ଜଖମଲା। ମନେ ରଖନ୍ତୁ, କ୍ୟାପ୍ଟେନ୍ ସୁରଭି ଜଖମଲା, ଯିଏକି ପ୍ରଥମ ଭାରତୀୟ ମହିଳା ଅଫିସର ଭାବରେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ଅଣ୍ଡରରେ ନିଯୁକ୍ତି ପାଇଥିଲେ ଫରେନ୍ କଣ୍ଟ୍ରିକୁ ହେଲ୍ପ କରିବା ପାଇଁ। ତାହେଲେ ସେ କେଉଁ ଦେଶରେ ନିଯୁକ୍ତି ହେଇଥିଲେ ନା ଭୁଟାନ। ମନେ ରଖନ୍ତୁ, ଭୁଟାନରେ ସେ ଆପଏଣ୍ଟ ହୋଇଥିଲେ। ତାହେଲେ ଏ ଯେଉଁ BRO ରହିଲା, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଏହାର ସ୍ଥାପନା କେବେ ହେଇଥିଲା ନା 7 ମେ 1960 ମସିହା। ମନେ ରଖନ୍ତୁ, 7 ମେ 1960 ମସିହାରେ BROର ସ୍ଥାପନ କରାଯାଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ନୂଆଦିଲ୍ଲୀ। BRO ମନେ ରଖିବେ। ତାହେଲେ BRO ମୁଖ୍ୟ କାର୍ଯ୍ୟ କ'ଣ ନା ଭାରତର ଯେଉଁ ସୀମାନ୍ତ ଅଞ୍ଚଳ ରହିଲା, ସେଠାରେ ହିଁ ଏସବୁ ରୋଡ଼ ନିର୍ମାଣ କରିଥାଏ BRO, Border Road Organisation। Who was first Indian woman army officer to be appointed aide de camp to the governor of the country? ତାହେଲେ ପ୍ରଥମ ମହିଳା ଅଫିସର କିଏ ଏଡ୍ ଡେ କ୍ୟାମ୍ପରେ ସାମିଲ ହୋଇଥିଲେ ନା ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ, ଯିଏକି ଭାରତର ପ୍ରଥମ ମହିଳା ରୂପେ ଏଡ୍ ଡି କ୍ୟାମ୍ପରେ ସାମିଲ ହୋଇଥିଲେ। ତାହେଲେ ସେ କ'ଣ ନା ମିଜୋରାମ ଗଭର୍ଣ୍ଣରକୁ ସିକ୍ୟୁରିଟି ଦେବା ପାଇଁ ସେ ସାମିଲ ହୋଇଥିଲେ ଏଡ୍ ଡି କ୍ୟାମ୍ପରେ। Who was first Indian women officer to take command an independent field workshop in the forward and remote location in eastern Ladakh, said Indian Army officials? କିଏ ନା ଗୀତା ରାଣାକୁ, ଗୀତା ରାଣା, ଯିଏକି ପ୍ରଥମ ମହିଳା ଭାବେ ତାଙ୍କୁ ନିଯୁକ୍ତି କରାଯାଇଥିଲା ଇଷ୍ଟର୍ଣ୍ଣ ଲଦାଖରେ, ମନେ ରଖିବେ। ସେହିପରି who was first women chairperson of SEBI? ତାହେଲେ ସେବିର ପ୍ରଥମ ମହିଳା ସଭାପତି ରୂପେ କିଏ ନିଯୁକ୍ତି ହେଇଥିଲେ ନା ମାଧବୀ ପୁରୀ। ସେବିର ପ୍ରଥମ ମହିଳା ରୂପରେ ସଭାପତି ରୂପେ ନିଯୁକ୍ତି ପାଇଥିଲେ। ତାହେଲେ ମାଧବୀ ପୁରୀ। ତାହେଲେ ଯେଉଁ ସେବି ରହିଲା, Security Exchange Board of India, ମନେ ରଖନ୍ତୁ, ସେବିର ଫୁଲ୍ ଫର୍ମ ହେଲା Security Exchange Board of India। ଏହାର ସ୍ଥାପନ କରାଯାଇଥିଲା ଫେବୃଆରୀ 21, 1992। 1992 ମସିହା ଫେବୃଆରୀ 21 ତାରିଖରେ ସେବିର ସ୍ଥାପନ କରାଯାଇଥିଲା। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ମୁମ୍ବାଇଠାରେ ଅବସ୍ଥିତ, ମନେ ରଖିବେ। ସେହିପରି who is first women director of Zoological Survey of India? ତାହେଲେ ପ୍ରଥମ ମହିଳା ଡାଇରେକ୍ଟର କିଏ ନା ଜୁଲୋଜିକାଲ ସର୍ଭେ ଇଣ୍ଡିଆର ଡାଇରେକ୍ଟର, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଥିଲେ ପ୍ରଥମ ମହିଳା କିଏ ନା ଧୃତି ବାନାର୍ଜୀ। ମନେ ରଖନ୍ତୁ, ଧୃତି ବାନାର୍ଜୀ, ଯିଏକି ପ୍ରଥମ ମହିଳା ରୂପେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ରୂପେ ନିଯୁକ୍ତି ହୋଇଥିଲେ। ତାହେଲେ ଏ ଯେଉଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଟା କେଉଁଠାରେ ଅବସ୍ଥିତ ନା କୋଲକାତାଠାରେ ଅବସ୍ଥିତ ଏହାର ମୁଖ୍ୟ କାର୍ଯ୍ୟାଳୟ ଏବଂ ଏହାର ସ୍ଥାପନ ହୋଇଥିଲା କେବେ ନା 1916 ମସିହାରେ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସ୍ଥାପନ କରାଯାଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.